ଗତ 3 ତାରିଖ ଦିନ ଦେଓଗାଁ ବ୍ଲକର ସିକୁଆଁ ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। ପ୍ରାୟ 700ରୁ ଉର୍ଦ୍ଧ୍ୱ ଚାଷୀ ବଲାଙ୍ଗୀର ଏବଂ ଦେଓଗାଁ ବ୍ଲକର ସମବେତ ହେଇଥିଲେ। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ସୋନଗଡ଼ ନଦୀର ସିକୁଆଁ ଏବଂ ଭୁତିରାବାହାଲ ଅତଲ୍ଲା ନିକଟରେ ବ୍ୟାରେଜ ନିର୍ମାଣ କରିବା ପାଇଁ। ଏ ବ୍ୟାରେଜ ନିର୍ମାଣ ସମ୍ପର୍କରେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ପ୍ରତିନିଧି ହିସାବରେ ଆମେ ସମସ୍ତେ ଲାଗି ଆସିଛୁ ଏବଂ ଅଦ୍ୟାବଧି ସେଟା କାର୍ଯ୍ୟକାରୀ ହୋଇନାହିଁ। ମୁଁ ଏ ଜାଗାରେ ସୂଚନା ଦେବାକୁ ଚାହେଁ, ଟେକ୍ନିକାଲ ଆଡ଼ଭାଇଜରୀ କମିଟି, ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ସୋନଗଡ଼ଠାରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ ବୈଷୟିକ ଯେଉଁ ପରାମର୍ଶଦାତା କମିଟି ରହିଛି, TAC, technical advisory committee, ତାକୁ ଅନୁମୋଦନ କରିଛନ୍ତି ଏବଂ ଏ ସମ୍ପର୍କରେ ବାରମ୍ବାର ରାଜ୍ୟର ଜଳସମ୍ପଦ ମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଜଳସମ୍ପଦ ବିଭାଗର ଶାସନ ସଚିବ ଏବଂ ବର୍ତ୍ତମାନର ପ୍ରିନ୍ସିପାଲ ସେକ୍ରେଟାରୀ ଜଳସମ୍ପଦ ବିଭାଗ ଅନୁ ଗର୍ଗ ଏବଂ ସ୍ପେଶାଲ ସେକ୍ରେଟାରୀ ଡକ୍ଟର ତ୍ରିବିକ୍ରମ ପ୍ରଧାନଙ୍କୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ରୀନା ମେହେର ଏବଂ ମୁଁ ଯେଉଁ ସମୟରେ ବ୍ୟାଙ୍କର ସଭାପତି ଥିଲି, ଆମେ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଚାଷୀମାନଙ୍କୁ ନେଇକରି। ଏବଂ ଯେହେତୁ ସେ ଅଞ୍ଚଳଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ଯଦି ସୋନଗଡ଼ ବ୍ୟାରେଜ ନିର୍ମାଣ ହୁଏ, ତାହେଲେ ଦେଓଗାଁ ବ୍ଲକର ଛଅଟି ଗ୍ରାମ ପଞ୍ଚାୟତର 18ଟି ଗାଁ ଏବଂ ବଲାଙ୍ଗୀର ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତର ପାଞ୍ଚ ଖଣ୍ଡ ଗାଁ ଜଳସେଚିତ ହୋଇପାରବା। ଯେଉଁ ଗାଁ ଗୁଡ଼ିକ ଜଳସେଚିତ ହୋଇପାରବା ଦେଓଗାଁ ବ୍ଲକର, ସେଗୁଡ଼ିକ ହେଲା ହାତୀସରା, ସାରସବାହାଲ, କଛାରପାଲି, ଦେଓଗାଁ, ଗାଈବାହାଲ, ଅଡ୍ଡା, କୁତୁର୍ଲା, ମୁଡ଼ସିଂ, ବଡ଼ବନ୍ଦ, ସିକୁଆଁ, ସିଲେଟକାନି, ସାରସମାଲ, ଅପାମରା, ଚୋରମରା, କନକପୁର ଏବଂ ଡଙ୍ଗରପଡ଼ା। ଏବଂ ଯେଉଁ ଗାଁ ଗୁଡ଼ିକ ବଲାଙ୍ଗୀର ବ୍ଲକର ଜଳସେଚିତ ହୋଇପାରବା, ସେଗୁଡ଼ିକ ହେଲା ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ ଗାଁ ରହିଛି ଆମର ସେ ଅଞ୍ଚଳର, ଯେଉଁଟାକି ବଲାଙ୍ଗୀର ବ୍ଲକର ହାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁତିଆର ବାହାଲ, କୁଠୁର୍ଲା, ନୁନିଆ ଢିପା, ନାରାୟଣପୁର ଏବଂ ଶିରିଷ। ମୋଟ ଉପରେ 23ଟି ଗ୍ରାମ ପଞ୍ଚାୟତର 23ଟି ଗାଁର 3200 ଏକର ଜମି ତାର ଦ୍ୱାରା ଜଳସେଚିତ ହେଇପାରବା, ଦୁଇ ଫସଲି ହେଇପାରବା, ରବି ଏବଂ ଖରିଫ। ଚାଷୀମାନଙ୍କର ଅର୍ଥନୀତିର ବିକାଶ ହେବା, ସେ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଇକରି ଭରପୁର ରହିବା। ଏବଂ ଯେହେତୁ ସେଥିରେ ପାଣି ରହିବା ବ୍ୟାରେଜରେ, ଗୁଡ଼ାଏ ଉଠା ଜଳସେଚନ ପଏଣ୍ଟ ତାର ଉପର ମୁଣ୍ଡରେ କରାଯାଇପାରବା। ଯେନ୍ ଗାଁ ଗୁଡ଼ାକରେ ଉପର ମୁଣ୍ଡରେ ଉଠା ଜଳସେଚନ କରାଯାଇପାରବା, ସେ ବି ତନ୍ମଧ୍ୟରୁ ଅନ୍ତର୍ଲା, ଡଙ୍ଗରପଡ଼ା, ସନ୍ଧିଜୋର, ଛତାପିପଲ, ବନ୍ଦପଡ଼ା, ବୁଢ଼ାବାହାଲ ଏବଂ ଟେପରେନ୍। ଏବଂ ବିଶେଷ କରି ଏସବୁ ଗାଁ ଗୁଡ଼ାକ ଯାହା ଆପଣଙ୍କୁ ବର୍ଣ୍ଣନା କଲି, ଯେଉଁଗୁଡ଼ିକ ଉପର ମୁଣ୍ଡରେ ଉଠା ଜଳସେଚନରୁ ଜଳସେଚିତ ହେଇପାରବା ଏବଂ ବ୍ୟାରେଜ ନିର୍ମାଣ ହେଲେ ଜଳସେଚନ ହେଇପାରବା, ଏ ସମସ୍ତ ଗାଁରେ ପିଇବାର ପାଣି ମଧ୍ୟ ଆଜି ସମସ୍ୟା ହେଇକରି ରହିଛି। ଅଚିରରେ ସେ ଅଞ୍ଚଳବାସୀ, ସେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ପଛୁଆ ବର୍ଗ ଲୋକ ହୁଅନ୍ତୁ କି ଦଳିତ ହୁଅନ୍ତୁ, ସମସ୍ତେ ଆମେ ପିଇବାର ପାଣି ମଧ୍ୟ ସୁବିଧା ହେଇପାରିବା ଏବଂ ଗୁଡ଼ାଏ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତିଆରି କରାଯାଇପାରବା। ତାର ସହିତ ପରିବେଶ ସନ୍ତୁଳିତ ହେବା, ପରିବେଶ ଟିକେ ଖରା ସମୟରେ ଟିକେ ଥଣ୍ଡା ଆସିବା ଏବଂ ଭୂତଳ ଜଳ ସମ୍ପଦ ଯେଉଁଟା ତଳକୁ ତଳକୁ ଦିନକୁ ଦିନକୁ ଯାଉଛି, ସେ ଭୂତଳ ଜଳ ସମ୍ପଦ ଗୁଡ଼ାକ ସ୍ତରଟା ଟିକେ ଉପରକୁ ଉଠି ପାରବା, ରେଜ୍ ହେଇପାରବା। ଏବଂ ବିଶେଷ କରି ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ଗମନାଗମନର ବହୁତ ସୁବିଧା ହେଇଯାଇଛି, ବିଗତ ଦିନରେ ଆମେ ସମସ୍ତେ ଲାଗିପାଟି କରି ସିକୁଆଁ, ସିଲେଟକାନି, ଭୁତିଆର ବାହାଲ, ଅତର୍ଲା ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଆମେ ବ୍ରିଜ୍ ଗୁଡ଼ାକ ନିର୍ମାଣ କରିଛୁ। ଗମନାଗମନର ଯେହେତୁ ସୁବିଧା ରହିଯାଇଛି, ଚାଷୀମାନଙ୍କର ଉତ୍ପାଦିତ କୃଷି ଦ୍ରବ୍ୟ ମଧ୍ୟ ସେମାନେ ସୁବିଧାରେ ବିକିପାରିବେ ଏବଂ ଦୁଇ ପଇସା ସେମାନେ ଅଧିକା ରୋଜଗାର କଲେ ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ହେଇପାରବା। ଏସବୁ ଦୃଷ୍ଟିକୋଣରୁ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରି ଆସିଛୁ, ନିବେଦନ ବି କରିଛୁ। ସେଦିନ ଚାଷୀ ସମାବେଶ ମଧ୍ୟ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଚାଷୀ ସମବେତ ହେଇଥିଲୁ। କାରଣ ଚାଷୀର ଗୋଟେ ନ ଦଳ, ସେ ଦଳକୁ ଆଜି ସମର୍ଥନ ଦେଇଛନ୍।
ବିଭିନ୍ନ ଦଳର, ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳର ବନ୍ଧୁମାନେ ଏବଂ ଦଳମତ ନିର୍ବିଶେଷରେ ଆମର ଗୋଟେ ଆଞ୍ଚଳିକ କୃଷକ ସଂଗଠନ କରାଯାଇଛି। ତାର ଗୋଟେ କ୍ରିୟାନୁଷ୍ଠାନ କମିଟି କରାହେଇଛି। କ୍ରିୟାନୁଷ୍ଠାନ କମିଟିର ଆବାହକ ହିସାବରେ ମତ ମନୋନୀତ କରିଛନ୍ତି ବନ୍ଧୁମାନେ। ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ଆଉ ଗୋଟେ ସମାବେଶ ବଲାଙ୍ଗୀର ବ୍ଲକର ଭୂତିଆରବାହାଲ ଠାନେ କରିବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କୁ ଆମେ ଅନୁରୋଧ କରିଛୁ, କିଛି ଦିନ ତଳେ, ତାର ପୂର୍ବରୁ ଅନୁରୋଧ କରାଯାଇଛି, ଏକ ପ୍ରତିନିଧି ଦଳ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଅନୁ ଗର୍ଗ ଏବଂ ସ୍ପେଶାଲ ସେକ୍ରେଟାରୀ ଡକ୍ଟର ତ୍ରିବିକ୍ରମ ପ୍ରଧାନ ଏବଂ ଜଳସମ୍ପଦ ବିଭାଗର ଯେ ଇଞ୍ଜିନିୟରିଂ ଇନ୍ ଚିଫ୍ ଜ୍ୟୋତିର୍ମୟ ରଥଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ବିଧାନସଭା ଚାଲବା ଆମ ନିଷ୍ପତ୍ତି କରିଛୁ, ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ମଧ୍ୟ ଏ ଜାଗାରେ ଧାରଣା ଦେବା ପାଇଁ ଆମେ ରହିଛୁ। କାହିଁଥିଲାଗି ବେଲେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମାତ୍ର 3% ଏସିଓଡ ଇରିଗେସନ୍ ପ୍ରୋଜେକ୍ଟ ରହିଛି ଏବଂ ବଲାଙ୍ଗୀର ଜିଲ୍ଲା ଏକମାତ୍ର ଜିଲ୍ଲା ସାରା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯେଉଁ ଜିଲ୍ଲାରେ ସବୁଥିରୁ ଲୋଏଷ୍ଟ ପରସେଣ୍ଟ ଅଫ୍ ଇରିଗେସନ୍ ଅଛି। ସେ ଦୃଷ୍ଟିକୋଣରୁ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯିଏ ବି ହୁଅନ୍ତୁ, ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ ଚାଷୀମାନଙ୍କ ତରଫରୁ, ବ୍ୟକ୍ତିଗତ ଭାବରେ ଜଣେ ଚାଷୀର ପୁଅ ହିସାବରେ ମୁଁ ଅନୁରୋଧ କରୁଛି, ସୋନଗଡ଼ ବ୍ୟାରେଜକୁ ଅତି ଶୀଘ୍ର ହୃଦୟତାର ସହିତ ବିଚାର କରିକରି ତାକୁ ମଞ୍ଜୁରୀ କରାଯାଉ, ଟଙ୍କା ରିଲିଜ୍ କରାଯାଉ, ଟେଣ୍ଡର ଡକାଯାଉ ଏବଂ ଶୀଘ୍ର କାର୍ଯ୍ୟକ୍ରମ କଲେ ଆଗାମୀ 2-3 ବର୍ଷ ପରେ ଚାଷୀ ଭାଇମାନେ ସେ ଅଞ୍ଚଳର ମାନେ ଉପକୃତ ହେବେ ଏବଂ ସେମାନଙ୍କର ଶୁଖିଲା ମୁହଁ ହସି ଉଠିବ, ମରୁଡ଼ି ଦାଉରୁ ରକ୍ଷା ପାଇପାରିବେ।